ସଂସଦ ପରେ ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କର ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ। ଶ୍ରୀମନ୍ଦିର ବଞ୍ଚାଅ ନାଁରେ ଅଭିଯାନ ଆରମ୍ଭ କରିଛି ରାଜ୍ୟ ବିଜେପି। ସପ୍ତାହବ୍ୟାପୀ ଏ ଅଭିଯାନ ଚଳାଇବା ପାଇଁ ବିଜେପି ନେତାମାନଙ୍କୁ ନିର୍ଦ୍ଦେଶ ରହିଛି। ଏପରିକି ଏକ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ଏଥିରେ ବିଜେପି ନେତା ଆଉ କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ଡିଜିଟାଲ ମିଡିଆର ଡିପି ଆଉ କଭର ଫଟୋକୁ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ଫଟୋରେ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ପ୍ରତିବାଦ ପୋଷ୍ଟର ହାତରେ ଧରି ନିଜ ଘରେ କିମ୍ବା ସର୍ବସାଧାରଣ ସ୍ଥାନରେ ଫଟୋ ଉଠାଇବା ପରେ ସେ ଫଟୋକୁ ଡିଜିଟାଲ ମିଡିଆରେ ଅପଲୋଡ୍ କରିବା ପାଇଁ କୁହାଯାଇଛି। 14 ତାରିଖରୁ ଆରମ୍ଭ ହୋଇଥିବା ଏ ଅଭିଯାନ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କଠାରୁ ଆରମ୍ଭ କରି ଅନେକ ନେତା ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ #ସେଭ୍ଶ୍ରୀମନ୍ଦିର କ୍ୟାମ୍ପେନ୍କୁ ଟ୍ରେଣ୍ଡ କରାଉଛନ୍ତି ରାଜ୍ୟ ବିଜେପି ନେତା। ଆମସାର ଆଇନର ଉଲ୍ଲଂଘନ କରି ପୁରୀରେ ରାଜ୍ୟ ସରକାର ବେଆଇନ ଖନନ କରୁଥିବାର ଅଭିଯୋଗ କରିଆସୁଛି ରାଜ୍ୟ ବିଜେପି। ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ ମତ ରଖିବା ପରେ ଏହାକୁ ସମାଲୋଚନା କରିଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ହେଲେ ପୁରୀରେ ସୌନ୍ଦର୍ଯ୍ୟକରଣ ନାଁରେ ରାଜ୍ୟ ସରକାର ବେଆଇନ ଖନନ କରି ପୁରୀ ଶ୍ରୀମନ୍ଦିରକୁ ବିପଦରେ ପକାଇ ଦେଉଥିବାର ଅଭିଯୋଗ କରୁଛି ରାଜ୍ୟ ବିଜେପି। ରାଜ୍ୟ ବିଜେପିର ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ସୋସିଆଲ ମିଡିଆରେ ଏବେ ରାଜ୍ୟ ସରକାରଙ୍କର ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ବଞ୍ଚାଅ ନାଁରେ ଅଭିଯାନ ଆରମ୍ଭ କରୁଛି ବିଜେପି। ସପ୍ତାହେ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ। ଏଥିରେ ବିଜେପି ନେତା ଓ କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ଡିଜିଟାଲ ମିଡିଆର ଡିପି ଆଉ କଭର ଫଟୋକୁ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ଫଟୋରେ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ହାତରେ ପ୍ରତିବାଦର ପୋଷ୍ଟର ଧରି ନିଜ ଘରେ କିମ୍ବା ସର୍ବସାଧାରଣ ସ୍ଥାନରେ ସେମାନେ ଫଟୋ ଉଠାଇବେ ଆଉ ସେ ଫଟୋକୁ ଡିଜିଟାଲ ମିଡିଆରେ ଅପଲୋଡ୍ କରିବେ। 14 ତାରିଖରୁ ଆରମ୍ଭ ହୋଇଥିବା ଏ ଅଭିଯାନ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କଠାରୁ ଆରମ୍ଭ କରି ଅନେକ ନେତା ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। #ସେଭ୍ଶ୍ରୀମନ୍ଦିର କ୍ୟାମ୍ପେନ୍କୁ ଟ୍ରେଣ୍ଡ କରାଉଛନ୍ତି ରାଜ୍ୟ ବିଜେପିର ନେତାମାନେ। ପୂର୍ବରୁ ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ ମତ ରଖିଥିଲେ। ଏହାକୁ ନେଇ ପୁରୀ ସାଂସଦ ପିନାକୀ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଆଉ ଏପଟେ ପୁରୀରେ ସୌନ୍ଦର୍ଯ୍ୟକରଣ ନାଁରେ ରାଜ୍ୟ ସରକାର ବେଆଇନ ଖନନ କରୁଛନ୍ତି ଆଉ ମନ୍ଦିର ପ୍ରତି ବିପଦ ଆସୁଥିବା କଥା ଅଭିଯୋଗ କରିଆସୁଛି ବିଜେପି। ସେପଟେ ଏ ସମ୍ପର୍କରେ ବିଜେଡି ମଧ୍ୟ ତାର କାଉଣ୍ଟର ପ୍ରତିକ୍ରିୟା ରଖିଛି।
ମନ୍ଦିରକୁ ତ ବଞ୍ଚେଇବା ପାଇଁ, ଆମ କୀର୍ତ୍ତିରାଜିକୁ ସଂରକ୍ଷିତ ରଖିବା ପାଇଁ ଯାହା ଆମର ବର୍ଣ୍ଣନୀୟ ଆଉ ଅବର୍ଣ୍ଣନୀୟ ଐତିହ୍ୟ ରହିଛି, ଟାଙ୍ଗେବଲ୍ ଆଉ ଇଣ୍ଟାଙ୍ଗେବଲ୍ ହେରିଟେଜ୍, ଓଡ଼ିଶାର କଳିଙ୍ଗ କୁହନ୍ତୁ, ଉତ୍କଳ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଇଏ ହେଉଛି ଉତ୍କର୍ଷ ସବୁଥିରେ ଆମର ରହିଛି, ଏକ୍ସେଲେନ୍ସ ରହିଛି ସାରା ପୃଥିବୀରେ। ଆମର ପରମ୍ପରା ଏବଂ ଆମ ଖାଦ୍ୟ ପ୍ରଣାଳୀ, ଆମ ସଂସ୍କୃତି ଇଏ ହେଉଛି ମହାନ, ଭାରତବର୍ଷରେ ବିରଳ। ଆମ ଶାସ୍ତ୍ରୀୟତା, ଭାଷା ଏବଂ ଆମର ଏ ସବୁଗୁଡ଼ିକ ଯେଉଁ ବିରଳତା ରହିଛି ଏବଂ ତାକୁ ପ୍ରତିପାଦିତ କରିବା ପାଇଁ ଯଦି ନବୀନ ସରକାର ଉଦ୍ୟମ କଲେ ଏବଂ ସବୁ ସଂରକ୍ଷଣ କିମ୍ବା ତାକୁ ଆମ ବେଶୀ ତାକୁ କେମିତି ଶ୍ରଦ୍ଧାଳୁମାନେ ଆସିପାରିବେ, ଠିକଣା ଢଙ୍ଗରେ ଯାଇପାରିବେ ଏବଂ ଆମ ଫୁଟଫଲ୍ ଗୁଡ଼ିକ ଅଧିକ ହେବ, ଆମ ଲୋକଙ୍କୁ ରୋଜଗାର ମିଳିବ, ଆଉ ଏଥିରେ ଅସୁବିଧା କେଉଁଠି ରହିଲା କାହାର?
ବିଜେଡି କାଉଣ୍ଟର କରିଛି, ପ୍ରତିକ୍ରିୟା ରଖୁଛି ଯେ ଅସୁବିଧା କେଉଁଠି ରହିଲା ବୋଲି। ଏପଟେ କିନ୍ତୁ ବିଜେପି ତରଫରୁ ଅଭିଯାନ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ବଞ୍ଚାଅ ନାଁରେ ଅଭିଯାନ ଆରମ୍ଭ କରୁଛି ରାଜ୍ୟ ବିଜେପି। 14 ତାରିଖରୁ ଏ ଅଭିଯାନ ଆରମ୍ଭ ହେଉଛି ଆଉ 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତିଙ୍କଠାରୁ ଆରମ୍ଭ କରି ଅନେକ ନେତା ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କଲେଣି। ସୋସିଆଲ ମିଡିଆରେ #ସେଭ୍ଶ୍ରୀମନ୍ଦିର କ୍ୟାମ୍ପେନ୍କୁ ଜୋରଦାର କରାଉଛନ୍ତି ବିଜେପିର ନେତାମାନେ। ଏପଟେ କିନ୍ତୁ ବିକାଶମୂଳକ କାମକୁ କାହିଁକି ସମାଲୋଚନା କରାଯାଉଛି ବୋଲି ପ୍ରଶ୍ନ ଉଠାଇଛି ବିଜେଡି।